କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। କାଳିକାଂ ତୁ କଳାତୀତାं କଲ୍ୟାଣ ହୃଦୟାं ଶିବାं କଲ୍ୟାଣ ଜନନୀं ନିତ୍ୟं କଲ୍ୟାଣୀं ପୂଜୟାମ୍ୟହम्। ଓଁ ରୁଦ୍ରରୂପାୟ ବିଦ୍ମହେ ଖଡ଼ଗହସ୍ତାୟ ଧୀମହି ତନ୍ନୋ କାଳୀଃ ପ୍ରଚୋଦୟାତ୍। ସେହି ଆଦିଶକ୍ତି ମହାମାୟୀ, ସର୍ବଶକ୍ତିମୟୀ, ଜଗଜ୍ଜନନୀ, ରୁଦ୍ରମୟୀ, ବାତ୍ସଲ୍ୟକାରିଣୀ ମା ମହାକାଳୀ, କାଳୀ କାଳୀ ମହାକାଳୀ, ଦକ୍ଷିଣ କାଳୀ, କାଳରାତ୍ରି ସ୍ୱରୂପା ମା କାଳୀଙ୍କର ପଦାରବିନ୍ଦରେ ହୃଦୟର ଅନନ୍ତ କୋଟିବାର ପ୍ରଣିପାତ। ଆଶ୍ୱିନ ମାସ ଶୁକ୍ଳପକ୍ଷ ସପ୍ତମୀ, ନବଦିନାତ୍ମକ ପୂଜାର ସପ୍ତମ ଦିବସ। ମା ଦେବୀ ଦୁର୍ଗାଙ୍କର ନବରାତ୍ର ପୂଜା ବିଧିର ସପ୍ତମ ଦିବସରେ ମା କାଳରାତ୍ରିଙ୍କର ଉପାସନା କରାଯାଏ ଏବଂ ବିଧି ବିଧାନର ସହିତ କଳସରେ ମା କାଳରାତ୍ରିଙ୍କ ସ୍ୱରୂପକୁ ଚିନ୍ତା କରାଯାଇ ପୂଜା କରାଯାଇଥାଏ। କଳନାଥ ସର୍ବଭୂତାନାଂ ମହାକାଳଃ ପ୍ରକୀର୍ତ୍ତିତଃ, ମହାକାଳସ୍ୟ କଳନାଥ ତ୍ୱମାଦ୍ୟା କାଳିକା ପରା। ମହାନିର୍ବାଣ ତନ୍ତ୍ରରେ ସେହି ମା ମହାକାଳୀଙ୍କୁ ଆଦ୍ୟାଶକ୍ତି ରୂପରେ ବର୍ଣ୍ଣନା କରାଯାଇଛି ଏବଂ ତାଙ୍କରି ସ୍ୱରୂପ ଭାବରେ ସ୍ୱୟଂ ନିର୍ଗୁଣ ସ୍ୱରୂପା ମା ମହାକାଳୀଙ୍କର କାଳରାତ୍ରି ସ୍ୱରୂପକୁ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ସପ୍ତମ ସ୍ୱରୂପ ବା ସପ୍ତମ ଶକ୍ତି ଭାବରେ ଗ୍ରହଣ କରାଯାଇଛି। ସମଗ୍ର ଜୀବଜଗତକୁ ଗ୍ରାସ କରୁଥିବା ମହାକାଳ ବି ପରିଶେଷରେ ମା ମହାକାଳୀଙ୍କ ଦ୍ୱାରା ନିଃଶେଷ ହୋଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ତେଣୁ ମା ମହାକାଳୀ ଯିଏ କାଳରାତ୍ରି ସ୍ୱରୂପା, ତାଙ୍କୁ ସୃଷ୍ଟିର ଆଦ୍ୟା ଶକ୍ତି ଏବଂ ଆଦି କାରଣ ରୂପରେ ବର୍ଣ୍ଣନା କରାଯାଇଛି। ସୃଷ୍ଟିରାଦ୍ୟୈ ତ୍ୱମେକାସୀତ୍ ତମୋ ରୂପମଗୋଚରମ୍। ମା ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ନିରାକାର ଏବଂ ନିର୍ଗୁଣ ସ୍ୱରୂପା। ମାତ୍ର ଭକ୍ତମାନଙ୍କ ମନରେ ଧାରଣା ଜନ୍ମାଇବା ପାଇଁ ଏବଂ ଏ ସମଗ୍ର ସୃଷ୍ଟିରୁ ଅସତ୍ୟ, ଅଧର୍ମ, ଅନ୍ୟାୟର ଦୂରୀକରଣ ପାଇଁ ମା ହୋଇଛନ୍ତି ସଗୁଣା ସ୍ୱରୂପା। କାଳରାତ୍ରି ସ୍ୱରୂପାରୁ ମା ହୋଇଛନ୍ତି ଦକ୍ଷିଣ କାଳୀ ବା ଶ୍ୟାମା କାଳୀ। ହେ ଦେବୀ, ସୃଷ୍ଟିର ଆରମ୍ଭରୁ ହିଁ କେବଳ ତମସ୍ ବା ଘୋର ଅନ୍ଧକାର ରୂପରେ ପରିବ୍ୟାପ୍ତ ହୋଇ ରହିଥିବା ତୁମର ସେହି ତମୋମୟୀ ରୂପ ମନ ଓ ବାକ୍ୟର ଅଗୋଚର। ଭାରତୀୟ ତନ୍ତ୍ର ସାହିତ୍ୟରେ ଯେଉଁ ଆଦି ତମିସ୍ରାକୁ ଆଦ୍ୟାଶକ୍ତି ସର୍ବଶକ୍ତିମୟୀ ମହାକାଳୀଙ୍କ ସ୍ୱରୂପରେ ଗ୍ରହଣ କରାଯାଇଛି, ମହାପ୍ରଳୟ କାଳରେ ମଧ୍ୟ ମହାକାଳ ଏହି କାଳରାତ୍ରି ସ୍ୱରୂପା ମହାକାଳୀଙ୍କ ସହିତ ତାଣ୍ଡବ ନୃତ୍ୟ କରି ପରିଶେଷରେ ଲୀନ ହୋଇଥାନ୍ତି ଏବଂ କାଳର ଉତ୍ପତ୍ତି ନ ହେବା ସମୟରୁ ମା ମହାକାଳୀ ବିଦ୍ୟମାନ ଅଛନ୍ତି। ସୃଷ୍ଟିର ଆରମ୍ଭ କାଳରେ ଯେତେବେଳେ ପୃଥିବୀ, ଆକାଶ, ସ୍ଥାବର ଜଙ୍ଗମ, କୀଟ ପତଙ୍ଗ, ପ୍ରାଣୀ କିଛି ବି ନଥିଲେ, କେବଳ ଥିଲା ଗୋଟିଏ ଗଭୀର ତମିସ୍ରା ନିରନ୍ଧ୍ର ଅନ୍ଧକାର, ଋଗ୍ବେଦ ଶ୍ରୁତିଶାସ୍ତ୍ରରେ ଏହାଙ୍କୁ ଅନାଦି ଅନନ୍ତ ଶୁଦ୍ଧ ତମସ ରୂପରେ ବର୍ଣ୍ଣନା କରାଯାଇଛି ଏବଂ ବେଦର ରାତ୍ରି ସୂକ୍ତରେ ଯେଉଁ ରାତ୍ରି ଦେବୀଙ୍କର ଆବାହନ କରାଯାଇଛି, ତନ୍ତ୍ରର ରାତ୍ରି ସୂକ୍ତରେ ଯାହାଙ୍କୁ ବିଶ୍ୱେଶ୍ୱରୀ, ଜଗଧାତ୍ରୀ, ସ୍ଥିତି ସଂହାରକାରିଣୀ ରୂପରେ ବର୍ଣ୍ଣନା କରାଯାଇଛି, ସେ ହେଉଛନ୍ତି ସେହି କାଳରାତ୍ରି ମା ମହାକାଳୀଙ୍କର ସ୍ୱରୂପା। ତାଙ୍କର ଅନ୍ୟ ନାମ ମଧ୍ୟ ତାମସୀ, ମହାରାତ୍ରି, ଖଡ଼ଗିନୀ, ଚାପିନୀ, ନୃମୁଣ୍ଡମାଳିନୀ, କୌଶୁକୀ, ଏସବୁ ବିଭିନ୍ନ ନାମରେ ମା ମହାକାଳୀଙ୍କୁ ଅଭିହିତ କରାଯାଇଛି। କାଳରାତ୍ରି ମହାରାତ୍ରି ମୋହରାତ୍ରିଶ୍ଚ ଦାରୁଣା। ସେଥିପାଇଁ କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀର ରାତ୍ରକୁ ମଧ୍ୟ କାଳରାତ୍ରି କୁହାଯାଇ ମା ମହାକାଳୀଙ୍କର ପୂଜା କରାଯାଏ। ନବରାତ୍ରିର ସପ୍ତମ ଦିବସରେ ଏହି କାଳରାତ୍ରି ସ୍ୱରୂପା ବ୍ରହ୍ମ ମାୟାତ୍ମିକା ରାତ୍ରି ପରମେଶ ଲୟାତ୍ମିକା ତଦଧିଷ୍ଠାତ୍ରୀ ଦେବୀ ଚ ଭୁବନେଶୀ ପ୍ରକୀର୍ତ୍ତିତା। ଏହି ଭୁବନେଶୀ କାଳରାତ୍ରି ସ୍ୱରୂପା ଯିଏ ବ୍ରହ୍ମାଙ୍କର ମାୟାତ୍ମିକ ରାତ୍ରିର ଅଧିଷ୍ଠାତ୍ରୀ ଦେବୀ ରୂପରେ ପ୍ରଖ୍ୟାତ ଏବଂ ପ୍ରଳୟ ସମୟରେ ଯେଉଁ ରାତ୍ରି ରୂପିଣୀ ମାୟାଶକ୍ତି ଭୁବନେଶ୍ୱରୀଙ୍କର କୋଳରେ ସ୍ୱୟଂ ପରମେଶ୍ୱର ବିଷ୍ଣୁ ଶୟନ କରିଥାନ୍ତି ବୋଲି ଦେବୀ ଭାଗବତରେ ବର୍ଣ୍ଣନା କରାଯାଇଛି, ସେହି ମା ଯୋଗନିଦ୍ରା ଯୋଗମାୟା ହିଁ ମହାକାଳିକା ବା କାଳରାତ୍ରି। ବିଶ୍ୱ, ବିଶ୍ୱର ସମସ୍ତ ଜୀବ ଏବଂ ବିଶ୍ୱନାଥ ତଥା କାଳଶକ୍ତିଙ୍କୁ ଯିଏ ସୁପ୍ତ କରି ରଖନ୍ତି, ସେ ହିଁ ଦେବୀ କାଳରାତ୍ରି ରୂପରେ ପ୍ରଖ୍ୟାତ। କାଳୀ କାଳୀ ମହାକାଳୀ ଘୋର କାଳୀ କାପାଳିକେ, ଦିଗମ୍ବରୀ ମହାରାବୀ ଘୋର ଦର୍ଶୀ ନମସ୍ତୁତେ। ସେଥିପାଇଁ ମଧ୍ୟ କୁହାଯାଏ, ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ମା ଦକ୍ଷିଣ କାଳୀଙ୍କ ସ୍ୱରୂପରେ ଅଭିହିତ କରାଯାଇଛି। ଏବଂ ଆଶ୍ୱିନ ମାସର ଶୁକ୍ଳପକ୍ଷ ସପ୍ତମୀ ଦିନ ମା କାଳରାତ୍ରିଙ୍କର ପୂଜା ଉପାସନା କରାଯାଏ। ମାଙ୍କର ଗଦର୍ଭ ବାହନ, ଗଧ ବାହନରେ ମା ବିରାଜମାନ କରିଥାନ୍ତି ଏବଂ ସ୍ୱୟଂ ତମମୟୀ ରୂପ, ଯେହେତୁ ସେ କାଳରାତ୍ରି ସ୍ୱରୂପା, ଶୁମ୍ଭ ନିଶୁମ୍ଭଙ୍କୁ ବଧ କରିବାରେ ମା ଦୁର୍ଗାଙ୍କୁ ସେ ସହାୟତା କରିଥିଲେ। ମା ଦୁର୍ଗା ଭଗବତୀଙ୍କର ଅନ୍ୟ ଏକ ରୂପ ଶୁଭଙ୍କରୀ ମାତ୍ର କଲ୍ୟାଣଦାୟିନୀ ଏବଂ ଦେବୀ ଚତୁର୍ଭୁଜା, ଦକ୍ଷିଣ ହସ୍ତରେ ଅଭୟ ବରମୁଦ୍ରା, ବାମ ହସ୍ତରେ ଖଡ଼ଗ ଏବଂ ଲୁହା ପାତ୍ର ବା ପାନ ପାତ୍ରକୁ ଧାରଣ କରିଛନ୍ତି ଏବଂ ମାଙ୍କର ଉପାସନା ବଳରେ ମା ସର୍ବସିଦ୍ଧି ପ୍ରଦାନ କରିଥାନ୍ତି ଭକ୍ତମାନଙ୍କୁ। ମା କାଳରାତ୍ରି ବା ମହାକାଳୀଙ୍କର ଫଟୋ ରଖି କଳସ ପାଖରେ ମାଙ୍କୁ ଷୋଡ଼ଶୋପଚାର ପୂଜା ଦ୍ରବ୍ୟ ଅର୍ପଣ କରି ମା କାଳରାତ୍ରିଙ୍କର ଉପାସନା କରାଯାଏ ଏବଂ ଭକ୍ତି ଭାବର ସହିତ ମାଙ୍କୁ ପ୍ରାର୍ଥନା କରାଯାଏ। ଓଁ ସର୍ବରୂପ ମୟିଂ ଦେବୀଂ ସର୍ବଦେବୀ ମୟିଂ ଜଗତ, ଅତୋହଂ ବିଶ୍ୱରୂପାଂ ତାଂ ସ୍ମରାମିଂ ପରମେଶ୍ୱରୀ। ହେ ମା କାଳରାତ୍ରି ସ୍ୱରୂପା, ସମଗ୍ର ବିଶ୍ୱର ତୁମେ କଲ୍ୟାଣ କର। ଏହିପରି ଭାବରେ ଆଶ୍ୱିନ ଶୁକ୍ଳ ସପ୍ତମୀରେ ମା ଦେବୀ ଦୁର୍ଗାଙ୍କର ମୃଣ୍ମୟ ମୂର୍ତ୍ତିଙ୍କର ମହାସପ୍ତମୀ ପୂଜା ସମସ୍ତ ପୂଜା ମଣ୍ଡପମାନଙ୍କରେ ଅନୁଷ୍ଠିତ ହୋଇଥାଏ। ମହାଷଷ୍ଠୀ ଦିନ ବିଲ୍ୱବରଣ, ଅଧିବାସ, ବୋଧନ କର୍ମ ଏସବୁ କର୍ମ ସମାହିତ ହୋଇଥାଏ ଏବଂ ମହାସପ୍ତମୀ ପୂଜାରେ ପ୍ରଥମେ ପ୍ରାତଃ କାଳରେ ସଂକଳ୍ପ ବିଧାନ କରିବା ପରେ ମାଙ୍କର ଗୋଟିଏ ସ୍ୱତନ୍ତ୍ର ପୂଜା ନବପତ୍ରିକା ପୂଜା କରାଯାଏ। ରମ୍ଭା, କଚୁ, ହରିଦ୍ରା, ଜୟନ୍ତୀ, ବିଲ୍ୱ, ଦାଡ଼ିମ, ଅଶୋକ, ମାଣକ, ଧାନ୍ୟ ବା ଧାନ, ଏହାକୁ ନବପତ୍ରିକା କୁହାଯାଏ। ଓଁ ରମ୍ଭା କଚୁ ହରିଦ୍ରାଞ୍ଚ ଜୟନ୍ତୀ ବିଲ୍ୱ ଦାଡ଼ିମୌ ଅଶୋକ ମାଣକଂ ଚୈବ ଧାନ୍ୟଂ ଚ ନବପତ୍ରିକା। ଏହି ନବପତ୍ରିକାକୁ ଆଣି ଶ୍ୱେତ ଅପରାଜିତା ଲତାକୁ ଏହାର ଚାରିପାଖରେ ବାନ୍ଧି ତାହାକୁ ସ୍ନାନ କରା। ନବପତ୍ରିକା ସ୍ନାନ ନିମିତ୍ତ ପ୍ରଥମେ ସଂକଳ୍ପ କରାଯାଇ ତାପରେ ସେଥିରେ ତୈଳ ଏବଂ ହଳଦୀ, ତେଲ ହଳଦୀକୁ ଲଗାଯାଇ ତାପରେ ମନ୍ତ୍ର ଉଚ୍ଚାରଣ ପୂର୍ବକ ନବପତ୍ରିକାର ସ୍ନାନ ବିଧାନ କରାଯାଏ। ପ୍ରଥମେ ଶଙ୍ଖ ଜଳରେ ନବପତ୍ରିକାକୁ ସ୍ନାନ କରାଯାଏ। ଓଁ ପୁଣ୍ୟସ୍ତ୍ୱଂ ଶଙ୍ଖ ପୁଣ୍ୟାନାଂ ମଙ୍ଗଳାନାଞ୍ଚ ମଙ୍ଗଳಂ ବିଷ୍ଣୁନା ବିଧୃତ ନିତ୍ୟಂ ମହାଶାନ୍ତିଂ ପ୍ରଯଚ୍ଛ ମେ। ତାପରେ ଉଷ୍ମୋଦକେ, ବାମ୍ଫି ଜଳେ, ଶିଶିରୋଦକେ, ପୁଷ୍ପୋଦକେ, ସର୍ବସଧି ଜଳେ, ସମୁଦ୍ର ଜଳେ, ସୁଗନ୍ଧି ଜଳେ, ରତ୍ନୋଦକେ, ତିଳ ତୈଳଯୁକ୍ତ ଜଳେ ଏବଂ ସୁଗନ୍ଧି ଜଳେ, ଏପରି ଭାବରେ ନବପତ୍ରିକାକୁ ମନ୍ତ୍ର ଉଚ୍ଚାରଣ କରି ସ୍ନାନ କରାଯାଏ। ଏବଂ କେହି କେହି ଦୋଳାରେ ଏହି ନବପତ୍ରିକାଙ୍କୁ ନେଇ ନିକଟସ୍ଥ ନଦୀ ଜଳରେ ସ୍ନାନ କରାଇ ପୁନର୍ବାର ଦୋଳାରେ ବସାଇ ପୀଠରେ ଆଣି ସ୍ଥାପନ କରି ବା ପୂଜା ମଣ୍ଡପରେ ସ୍ଥାପନ କରି ମହାସ୍ନାନ, ଭୃଙ୍ଗାରୀ ସ୍ନାନ ଏସବୁ ବିଧାନ କରନ୍ତି। ଏବଂ ମହାସ୍ନାନ ବିଧିରେ ଦର୍ପଣ ପ୍ରତିବିମ୍ବରେ ଦେବୀ ଦୁର୍ଗାଙ୍କର ମୂଳ ରୂପକୁ ଚିନ୍ତା କରି ସୁଗନ୍ଧି ତିଳ ତୈଳ, ହରିଦ୍ରା, ଚନ୍ଦନ, କର୍ପୂର, ଅଗୁରୁ, ତା ସହିତ ପଞ୍ଚଶସ୍ୟ ଚୂର୍ଣ୍ଣ ଦର୍ପଣରେ ଲେପନ କରାଯାଏ ମନ୍ତ୍ର ପାଠ କରି। ଏବଂ ଲେପନ ମନ୍ତ୍ର ହେଉଛି: ଓଁ ନାନା ରୂପ ଧରେ ଦେବୀ ଦିବ୍ୟ ବସ୍ତ୍ରାବଗୁଣ୍ଠିତେ ତଦାନୁଲେପ ମାତ୍ରେଣ ଚିତ୍ରା ଦୋଷ ବିନଶ୍ୟତି। ଓଁ ଉଦ୍ବର୍ତ୍ତୟାମି ଦେବୀ ତ୍ୱାଂ ଯଥେଷ୍ଟଂ ଚନ୍ଦନାଦିଭିଃ ଉଦ୍ବର୍ତ୍ତନ ପ୍ରସାଦେନ ପ୍ରାପ୍ନୁୟାಂ ଶ୍ରିୟମୁତ୍ତମାମ୍। ଏହାପରେ ଗୋଟିଏ ତାମ୍ର ପାତ୍ର ବା ତମ୍ବା ପତ୍ର ଉପରେ ବିଲ୍ୱ ଶାଖାକୁ ରଖି ତାହା ଉପରେ ଦର୍ପଣକୁ ରଖି ଦେବୀଙ୍କର ସମ୍ମୁଖରେ ଦର୍ପଣରେ ସ୍ନାନ କରାଯାଏ। ଦେବୀଙ୍କର ମହାସ୍ନାନ ଏବଂ ଭୃଙ୍ଗାରୀ ସ୍ନାନ ବିଧି ଅନୁଷ୍ଠିତ ହୁଏ ଏବଂ ନବପତ୍ରିକା ମାଧ୍ୟମରେ ମାଙ୍କୁ ସୁନ୍ଦର ଭାବରେ ନବବିବାହିତା ବଧୂଟିଏ ପରି ସଜାଇ ଦିଆଯାଏ। ନବପତ୍ରିକା ସ୍ନାନ ସାରି ସିନ୍ଦୁର, କଜଳ ଏସବୁ ଲଗାଇ, ଓଢ଼ଣୀ ଘୋଡ଼ାଇ ମାଙ୍କୁ ନବବଧୂ ପରି ସଜାଇ ମାଙ୍କର ପୀଠରେ ଆଣି ଦକ୍ଷିଣ ଦିଗରେ ମାଙ୍କର ଦକ୍ଷିଣ ପାର୍ଶ୍ୱରେ ସ୍ଥାପନ କରାଯାଏ ଏବଂ ନବପତ୍ରିକାର ପ୍ରବେଶ ସମୟରେ ପାଠ କରାଯାଏ, ଓଁ ଚଣ୍ଡିକେ ଚଳଚଳ ଚାଳୟ ଚାଳୟ ଶୀଘ୍ରಂ ତ୍ୱମମ୍ବିକେ ପୂଜାଳୟଂ ପ୍ରବିଶ୍ୟ ସ୍ୱାହା। ଓଁ ଉତ୍ତିଷ୍ଠ ପତ୍ରିକେ ଦେବୀ ଅସ୍ମାକଂ ହିତକାରିଣୀ ପ୍ରବିଶ୍ୟ ତିଷ୍ଠ ଗେହସ୍ମିନ୍ ଯାବତଂ ପୂଜାଂ କରୋମ୍ୟହଂ। ତାପରେ ଦେବୀଙ୍କ ଆସନକୁ ସ୍ପର୍ଶ କରି ନବପତ୍ରିକାର ପୂଜା ବିଧାନ ଗୋଟିଏ ପରେ ଗୋଟିଏ ଅନୁଷ୍ଠାନ କରାଯାଏ ଏବଂ ମୃଣ୍ମୟୀ ଦେବୀ ପ୍ରତିମାଙ୍କୁ ପୂଜା ମଣ୍ଡପରେ ଚକ୍ଷୁଦାନର ବିଧାନ କରାଯାଏ। ମନ୍ତ୍ର ଉଚ୍ଚାରଣ କରି, ଘୃତ ତୈଳାଦି ଯୋଗେନ ତାମ୍ରଦୌ ଦୀପ ବହ୍ନିନା ଯଦଞ୍ଜନ ଯାଜୟେତୁ ଦାର୍ବିକା ପରିକୀର୍ତ୍ତିକା। ତାପରେ ସୁବର୍ଣ୍ଣ ପାତ୍ର, ତାମ୍ର ପାତ୍ର ବା ବିଲ୍ୱ ପତ୍ରକୁ ନେଇ ଶୁଦ୍ଧ କଜ୍ଜଳ ସେଥିରେ ନେଇ ମାଙ୍କୁ ଚକ୍ଷୁଦାନ କରାଯାଏ ଚକ୍ଷୁଦାନ ମନ୍ତ୍ରରେ। ଓଁ ଦୁର୍ଗେ ଦୁର୍ଗେ ରକ୍ଷିଣୀ ସ୍ୱାହା, ଏହି ମୂଳ ମନ୍ତ୍ରକୁ ଅଷ୍ଟବାର, 8 ବାର ଜପ କରି ପ୍ରତିମାଙ୍କର ଆଖିରେ କଜ୍ଜଳ ଦିଆଯାଏ ଏବଂ କଜ୍ଜଳ ଦେଇ ନେତ୍ରକୁ ଉନ୍ମୀଳନ କରାଯାଏ। ପ୍ରଥମେ ଉର୍ଦ୍ଧ୍ୱ ନେତ୍ର, ତାପରେ ବାମ ନେତ୍ର ଏବଂ ପରିଶେଷରେ ଦକ୍ଷିଣ ନେତ୍ରରେ କଜ୍ଜଳ ଦେବାର ବିଧାନ ରହିଛି। ବସ୍ତ୍ରକୁ ଆବରଣ କରି, ଅର୍ଥାତ୍ ମାଙ୍କର ଶ୍ରୀମୁଖ ସମ୍ମୁଖରେ ଗୋଟିଏ ବସ୍ତ୍ରକୁ ଆଚ୍ଛାଦିତ କରି ଚକ୍ଷୁଦାନ ଦିଆଯାଏ ଗୁପ୍ତ ଭାବରେ ହ୍ରିଂ ବୀଜାକ୍ଷର ମନ୍ତ୍ରରେ। ଏବଂ କଜ୍ଜଳାର୍ପଣ ମନ୍ତ୍ର ହେଉଛି, ଓଁ ତଚକ୍ଷୁର୍ଦେବ ହିତଂ ପୁରସ୍ତାତ୍ ଶୁକ୍ରମୁଚ୍ଚରତ୍ ପଶ୍ୟେମ ଶରଦଂ ଶତଃ ଜୀବେମ ଶରଦଃ ଶତଂ ଶୃଣୁୟାମ ଶରଦଃ ଶତଂ ସ୍ୱାହା। କାଳିକା ପୁରାଣରେ ଏ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ତାପରେ ମାଙ୍କର ନେତ୍ର ଉନ୍ମୀଳନ ହେବା ମାତ୍ରକେ, ଅର୍ଥାତ୍ ଚକ୍ଷୁଦାନ ଦେବା ପରେ ପରେ ସାମାନ୍ୟ ମୁହୂର୍ତ୍ତ ସୁଦ୍ଧା ବିଳମ୍ବ ନ କରି ଦେବୀଙ୍କୁ ଶୁଦ୍ଧପୂତ ଭାବରେ ପ୍ରସ୍ତୁତ ହୋଇଥିବା ଅନ୍ନ, କ୍ଷୀରି, ପିଠା, ମିଠା, ଫଳ ଏସବୁ ପ୍ରଦାନ କରାଯାଏ ଏବଂ ତାପରେ ଦେବୀ ଦୁର୍ଗାଙ୍କର ପାର୍ଶ୍ୱରେ ଅବସ୍ଥିତ ହୋଇଥିବା ସମସ୍ତ ପ୍ରତିମା, ଗଣେଶ, କାର୍ତ୍ତିକେୟ, ମା ସରସ୍ୱତୀ, ମା ଲକ୍ଷ୍ମୀ ଏବଂ ତାଙ୍କର ବାହନ ସିଂହଙ୍କୁ ଗନ୍ଧ ଏବଂ କପାଳରେ ସିନ୍ଦୁର ଏବଂ ପ୍ରତିମାସ୍ଥ ସମସ୍ତ ଦେବତାଙ୍କର ପୂର୍ବୋକ୍ତ ପ୍ରକାରରେ ଚକ୍ଷୁଦାନ କରାଯାଏ। ଏବଂ ତାପରେ ଶୁଦ୍ଧ ଆସନରେ ବସି ପୂଜକ ସ୍ୱସ୍ତି ବାଚନ ପାଠ କରନ୍ତି, ପୁଣ୍ୟାବାଚନ ପାଠ କରନ୍ତି ଏବଂ ସଂକଳ୍ପ କରନ୍ତି ମହାସପ୍ତମୀ ପୂଜା ବିଧିର ଶୁଭାରମ୍ଭ କରିବା ପାଇଁ। ଏବଂ ତାପରେ ଦେବୀ ପ୍ରତିମାରେ ଏବଂ ସମସ୍ତ ପ୍ରତିମାମାନଙ୍କର ପ୍ରାଣ ପ୍ରତିଷ୍ଠା ବିଧାନ କରାଯାଏ ଏବଂ ତାପରେ ଦେବୀଙ୍କ ଶରୀରରେ ମାତୃକାନ୍ୟାସ କରାଯିବା ପରେ ଷୋଡ଼ଶୋପଚାର ପୂଜା ବିଧିରେ ମାଙ୍କର ପୂଜା କରାଯାଏ। ଅର୍ଚ୍ଚନ ପୁଷ୍ପ ଦିଆଯାଇ ପ୍ରଥମେ ପ୍ରାର୍ଥନା କରାଯାଏ, ଉପଚାର ମିମଂ ଦେବଂ ଗୃହାଣ ପରମେଶ୍ୱରୀ ମୟା ନିବେଦିତଂ ଭକ୍ତ୍ୟା ମମ କଲ୍ୟାଣ ହେତବେ। ହେ ମା, ମୋ ସହିତ ଏ ସମଗ୍ର ସୃଷ୍ଟିର କଲ୍ୟାଣ ପାଇଁ ତୁମେ ଏହି ମୃଣ୍ମୟ ପ୍ରତିମାରେ ଅବତୀର୍ଣ୍ଣ ହୁଅ, ଆବିର୍ଭାବ ହୁଅ। ଓଁ ହ୍ରିଂ ଦୁର୍ଗେ ଦୁର୍ଗେ ରକ୍ଷିଣୀ ସ୍ୱାହା। ଜୟ ଦୁର୍ଗା ଏ ଆସନାର୍ଥେ ଅର୍ଚ୍ଚନୀୟ ପୁଷ୍ପଂ ସମର୍ପୟାମି। ମାଙ୍କୁ ଆସନ ପ୍ରଦାନ କରାଯାଏ ଏବଂ ତାପରେ ସ୍ୱାଗତ କରାଯାଏ। ଓଁ ଦୁର୍ଗେ ସ୍ୱାଗତଂ କୁଶଳମିତି ପୃଚ୍ଛେତ୍ ସ୍ୱାଗତଂ ଷଟ୍ ପୁଷ୍ପଂ। ଷଡ଼ ପୁଷ୍ପକୁ ଦେଇ ମାଙ୍କୁ ସ୍ୱାଗତ କରାଯାଏ। ତାପରେ ପାଦ୍ୟ ମନ୍ତ୍ରରେ ପାଦ୍ୟ ଦିଆଯାଏ, ପାଦୁକା ଯୁଗଳ ଦିଆଯାଏ, ଅର୍ଘ୍ୟ, ଆଚମନୀୟ, ମଧୁପର୍କ, ପୁନରାଚମନ, ସ୍ନାନୀୟ, ଗାତ୍ରମାର୍ଜନୀ ଏବଂ ବସ୍ତ୍ର, ଆଭରଣ, ଶଙ୍ଖାଭରଣ, ସିନ୍ଦୁର ମନ୍ତ୍ରରେ ମାଙ୍କୁ ସିନ୍ଦୁର ପ୍ରଦାନ କରାଯାଏ। ଓଁ ଶିରୋଭୂଷଣ ସିନ୍ଦୁରଂ ଭର୍ତୁ ଆୟୁ ବିବର୍ଦ୍ଧନଂ ସର୍ବରତ୍ନାକରଂ ଦିବ୍ୟଂ ସିନ୍ଦୁରଂ ପ୍ରତିଗୃହ୍ୟତାଂ। କଜ୍ଜଳ ମନ୍ତ୍ରରେ ମାଙ୍କୁ କଜ୍ଜଳ ପ୍ରଦାନ କରାଯାଏ। ଓଁ ଅଞ୍ଜନଂ ପରମଂ ରମ୍ୟଂ ନେତ୍ରୟ ଭୂଷଣଂ ବୃହତ୍ ଗୃହାଣ ବରଦେ ଦୁର୍ଗେ ପ୍ରସିଦ୍ଧ ବରବର୍ଣ୍ଣିନୀ। ମାଙ୍କୁ ଦର୍ପଣ ଦେଖାଯାଏ। ତାପରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଏସବୁ ପଞ୍ଚୋପଚାର ଅର୍ପଣ କରାଯାଏ ଏବଂ ଷଡ଼ୋପଚାରରେ ମାଙ୍କର ପୂଜା ବିଧି ଅର୍ପଣ କରାଯାଏ। ବିଭିନ୍ନ ପ୍ରକାର ଦ୍ରବ୍ୟ ମାଙ୍କୁ ସମର୍ପଣ କରାଯାଏ। ବିଲ୍ୱପତ୍ର ପ୍ରଦାନ କରାଯିବାର ବିଧାନ ରହିଛି। ଓଁ ଅମୃତୋଦ୍ଭବ ଶ୍ରୀଯୁକ୍ତଂ ମହାଦେବ ପ୍ରିୟଂ ସଦା ପବିତ୍ରତେ ପ୍ରଯଚ୍ଛାମି ଗୃହାଣତ୍ୱଂ ସୁରେଶ୍ୱରୀ।
ମହାସପ୍ତମୀ ପୂଜା ଅବସରରେ ମୃଣ୍ମୟୀ ଦେବୀଙ୍କର ପୂଜା ମଣ୍ଡପରେ ଆବରଣ ପୂଜା କରାଯାଏ, ସପ୍ତମୀ ହୋମ କରାଯାଏ ଏବଂ ଚଣ୍ଡୀପାଠର ବିଧାନ ମଧ୍ୟ ରହିଛି। ଦେବୀ ଦୁର୍ଗାଙ୍କର ବାହନ ସିଂହଙ୍କୁ ପ୍ରାର୍ଥନା କରାଯାଏ। ସିଂହତ୍ୱଂ ସର୍ବଜନ୍ତୁନାମ ଅମ୍ବିକାୟା ସଦା ପ୍ରିୟ, ପାର୍ବତୀ ବାହନ ଶ୍ରୀମାନ ଜୟଂ ଦେହି ସଦା ମମ। ମାଙ୍କୁ ସମସ୍ତ ପ୍ରକାର ପୂଜା ଉପଚାର ଅର୍ପଣ କରିବା ପରେ ପରିଶେଷରେ ଆରତ୍ରିକ ଆଳତି ପ୍ରଦାନ କରାଯାଏ ଏବଂ ଝୁଣା ଦିଆଯାଏ। ମାଙ୍କର ପ୍ରିୟ ହେଉଛି ଝୁଣା, ତେଣୁ ଝୁଣା ପ୍ରଦାନ କରାଯାଏ ଏବଂ ସପ୍ତମୀ ପୂଜାର ପରିସମାପ୍ତି ହୁଏ। ପରିଶେଷରେ ମାଙ୍କୁ ପ୍ରାର୍ଥନା କରାଯାଏ। ଓಂ ଆୟୁ ଦେହି ଯଶୋ ଦେହି ଭାଗ୍ୟଂ ଦେହି ତ୍ୱମେବ ଚ ପୁତ୍ରାନ୍ ଦେହି ଧନଂ ଦେହି ସର୍ବାନ୍ କାମାଶ୍ଚ ଦେହି ମେ। ଏବଂ ଯେଉଁମାନେ ଗୃହରେ ପୂଜା କରନ୍ତି, ଅନେକ ଲୋକ ମହାସପ୍ତମୀ ତିଥିରୁ କଳସ ବସାଇ ମା ଦେବୀ ଦୁର୍ଗାଙ୍କର ଆବାହନ କରି ପୂଜା କରନ୍ତି। ନବରାତ୍ରର ପ୍ରଥମ ଦିବସରେ କଳସକୁ ସ୍ଥାପନ କଲାବେଳେ ଯେଉଁ ସବୁ ବିଧି ନିୟମ ଅନୁସୃତ ହୁଏ, ସେହିପରି ଭାବରେ କଳସକୁ ସ୍ଥାପନ କରାଯାଏ ଏବଂ ମହାଷଷ୍ଠୀ ଏବଂ ମହାସପ୍ତମୀ ତିଥିରେ ମା ଦେବୀ ଦୁର୍ଗାଙ୍କର ଯେଉଁ ସବୁ ବିଧି ନିୟମ ରହିଛି ପୂଜାର, ତାହାକୁ ଅନୁସରଣ କରି ନିଜର ସାଧ୍ୟ ମତେ ସମସ୍ତେ ଗୃହରେ ମା ଦେବୀ ଦୁର୍ଗାଙ୍କର ଆବାହନ କରି ପୂଜା କରନ୍ତି। ସେ ଭକ୍ତ ବତ୍ସଳା, ସନ୍ତାନ ପ୍ରିୟା, ତେଣୁ ମା କୃପା କଟାକ୍ଷ ଦୃଷ୍ଟିରେ ସମସ୍ତଙ୍କୁ ଚାହିଁ ରହିଥାନ୍ତି। ସେହି ଆଦ୍ୟାଶକ୍ତି ପରାତ୍ପରା ଭଗବତୀ ବିଶ୍ୱଜନନୀ ବିଶ୍ୱଧାତ୍ରୀ। ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଓଁ ଦୁଂ ଦୁର୍ଗାୟ ନମୋ।